କଲବଲ କରୁଛି ତାତି, ଆସନ୍ତା ସପ୍ତାହେ ଯାଏଁ ଉତ୍ତପ୍ତ ରହିବ ଓଡ଼ିଶା। ଦେଶରେ ବଢୁଛି କରୋନା ସଂକ୍ରମଣ, ଆଗକୁ ରଥଯାତ୍ରା, ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ହୀରାକୁଦ ଜଳଭଣ୍ଡାରରୁ ହଟିଲା କଟକଣା, ଏବେ ବୁଲିବାକୁ ଯାଇପାରିବେ ପର୍ଯ୍ୟଟକ। କାମାକ୍ଷାନଗରରେ ମଦ ପିଇ ଉତ୍ପାତ, 7 ମାସର ଝିଅକୁ କଚାଡ଼ି ମାରିଲା ବାପା। ଭୂକମ୍ପ ଯୋଗୁଁ ଦୁର୍ବଳ ହେଲା କରାଚି ଜେଲ୍ କାନ୍ଥ, 200 କଏଦୀ ଫେରାର। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ ନୂଆ ଦାୟିତ୍ୱ ମିଳିଲା, ଓଡ଼ିଶା ଜନଗଣନା ଡିସିଓ ଦାୟିତ୍ୱ। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିଲେ ବାଲି ମାଫିଆ, ପଥରରେ ଛେଚି ଭାଙ୍ଗିଦେଲେ କାର୍। ଆଜିଠୁ ରାମ ଦରବାର ପ୍ରାଣ ପ୍ରତିଷ୍ଠା, 5 ତାରିଖ ଯାଏ ଚାଲିବ ଭବ୍ୟ ସମାରୋହ। ଆଜି ଆଇପିଏଲର ଫାଇନାଲ ମୁକାବିଲା, ପଞ୍ଜାବ ବେଙ୍ଗାଲୁରୁ ଭିତରେ ହେବ ମ୍ୟାଚ୍। ସିକିମର ଆର୍ମି କ୍ୟାମ୍ପରେ ଭୂସ୍ଖଳନ, 3 ଯବାନ ସହିତ 6 ନିଖୋଜ।